ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନରେ ସଫଳତା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ କେବେ ବି କୌଣସି ମଣିଷଠାରୁ ଆପଣ ସମ୍ମାନର ଆଶା ରଖନ୍ତୁନି। ମୋ କଥାଟି ଆପଣଙ୍କୁ ବିଶ୍ୱାସ ହବନି, କିନ୍ତୁ ସତ। ସମୟ ମଣିଷକୁ ଦେଖାଦିଏ ନାହିଁ, କିନ୍ତୁ ସେ ସମୟ ମଣିଷକୁ ବହୁତ କିଛି ଦେଖେଇ ଦେଇଥାଏ। ଏଠି ଆପଣଙ୍କର ନିଜର ନିଜର ବୋଲି ତ ବହୁତ ଲୋକେ କହିବେ, କିନ୍ତୁ ପ୍ରକୃତରେ କିଏ ଆପଣଙ୍କର ନିଜର ତାହା କେବଳ ସମୟ ହିଁ କହିବ। ଜୀବନରେ ଦୁଇଟି କଥା ସବୁବେଳେ ମନେ ରଖିଥିବେ। ଯେତେବେଳେ ଆପଣ ଅତ୍ୟଧିକ ରାଗରେ ଥିବେ, ସେତେବେଳେ କୌଣସି ନିଷ୍ପତ୍ତି ନେବେନି, ଆଉ ଯେତେବେଳେ ଆପଣ ଅତ୍ୟଧିକ ଦୁଃଖରେ ଥିବେ, ସେତେବେଳେ କାହାକୁ କିଛି କଥା ଦେବେନି। ଗୋଟେ ଘର କେତେ ବି ସଫା ଥାଉ ନା କାହିଁକି, ଧୂଳି ତ ଏମିତିରେ ହୋଇଯାଏ। ଠିକ୍ ସେଇଭଳି ଗୋଟେ ମଣିଷ କେତେ ବି ଭଲ ହୋଇଥାଉ ନା କାହିଁକି, ଭୁଲ ତ ଏମିତିରେ ହୋଇଯାଏ। ଆପଣଙ୍କ ଜୀବନରେ ଆପଣ ପ୍ରତିଟି ମଣିଷକୁ ମହତ୍ତ୍ୱ ଦେବା ଆରମ୍ଭ କରନ୍ତୁ। ଭଲ ଲୋକେ ଆପଣଙ୍କ ସାଙ୍ଗରେ ରହିବେ ଆଉ ଖରାପ ଲୋକେ ଆପଣଙ୍କୁ ଉଚିତ ଶିକ୍ଷା ଦେଇଯିବେ। ଆପଣ ହିଁ କୁହନ୍ତୁ ବନ୍ଧୁ, ମୁଁ ସତ କହୁଛି ନା ମିଛ? ଯେତେବେଳେ ଲୋକଙ୍କୁ ଆପଣ ସେମାନଙ୍କ ହିସାବରେ ହିଁ କଥା କହିବା ଆରମ୍ଭ କରିଦେବେ, ସେତେବେଳେ ସେମାନେ ଆପଣଙ୍କୁ ଏମିତିରେ ଖରାପ ଭାବିବେ। କୌଣସି ମଣିଷକୁ କିଛି କହିବା ପୂର୍ବରୁ ଥରେ ଭାବି ଦେଖନ୍ତୁ, ଯଦି ସେ କଥା କେହି ଆପଣଙ୍କୁ କହିବ, ତେବେ ଆପଣଙ୍କୁ କେମିତି ଲାଗିବ? ପ୍ରକୃତରେ ଏ ଜୀବନ ବହୁତ ସୁନ୍ଦର ହୋଇଥାଏ, ଯଦି ଆପଣଙ୍କ ସାଙ୍ଗରେ ରହୁଥିବା ଲୋକେ ସ୍ୱାର୍ଥପର ନ ହୋଇଥାନ୍ତି। ସମୟ କୌଣସି ମଣିଷକୁ ସେତିକି ହିଁ ଦିଅନ୍ତୁ ଯେତିକି ସେ ମଣିଷର ଆବଶ୍ୟକତା ରହିଛି। ନହେଲେ ନା ଆପଣଙ୍କୁ ଇଜ୍ଜତ ମିଳିବ, ନା ଆପଣ ଦେଇଥିବା ସମୟକୁ ଇଜ୍ଜତ ମିଳିବ। ମୁଁ ଅନ୍ୟ ଲୋକଙ୍କ ଭଳି କେବେ ବି ନିଜକୁ ତିଆରି କରିପାରିଲିନି, ଆଉ ମୋ ଭଳି ମୋତେ କୌଣସି ବି ଗୋଟେ ମଣିଷ ମିଳିଲାନି। କୌଣସି ମଣିଷର ହସ ବି ମିଛ ହୋଇପାରେ ଆଜ୍ଞା। ସେଥିପାଇଁ ମଣିଷକୁ କେବଳ ଦେଖିବା ନୁହଁ, ଆପଣ ବୁଝିବା ଶିଖନ୍ତୁ। ଯଦି ଆପଣ କୌଣସି ମଣିଷର ସାଥ ଦେଇପାରିବେନି, ତେବେ ସାଥ ଦେବା ପାଇଁ କେବେ କଥା ଦିଅନ୍ତୁନି, କାହିଁକିନା ହୁଏତ ଆପଣଙ୍କର କେବଳ କଥାଟି ଭାଙ୍ଗିଯିବ, କିନ୍ତୁ ସାମ୍ନା ଲୋକର ହୃଦୟ ଓ ଭରସା ଭାଙ୍ଗିଯିବ। ବିଶ୍ୱାସ ଓ ଭରସାରେ କେବେ ବି ଆପଣ ଏତେ ଅନ୍ଧ ହୋଇଯିବେ ନାହିଁ କି ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେ ନାହିଁ। ଯେତେବେଳେ ଦୁଃଖର ସମୟ ଆସେ ଓ ଯେତେବେଳେ କଷ୍ଟର ସମୟ ଆସେ, ସେତେବେଳେ ଆପଣ ନିଜେ ହିଁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏ ଦୁନିଆରେ ବଞ୍ଚିଥିବା ଲୋକକୁ କେହି ସାଥ ଦିଏ ନାହିଁ। ଏ ଦୁନିଆର ଲୋକେ ବି ବଡ଼ ଅଜବ ଧରଣର ହୋଇଥାନ୍ତି ଆଜ୍ଞା। ଗୋଟେ ମରିଯାଇଥିବା ଲୋକକୁ କାନ୍ଧେଇ ନେବାକୁ ତ ଆଗେଇ ଆସନ୍ତି, କିନ୍ତୁ ଗୋଟେ ବଞ୍ଚିଥିବା ଲୋକକୁ ତଳକୁ ଟାଣିବାକୁ ଏମାନେ ପଛାନ୍ତି ନାହିଁ। ଯିଏ ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛି, ଆପଣ ତାକୁ ଯିବାକୁ ଦିଅନ୍ତୁ। ହୁଏତ ସେ ଆଜି ରହିଯିବ, କିନ୍ତୁ କାଲି ଅବଶ୍ୟ ଚାଲିଯିବ। ରଙ୍ଗ ବଦଳାଉଥିବା ଏଠି ପ୍ରତିଟି ମଣିଷକୁ ମୁଁ ପାଖରୁ ଦେଖିଛି ବନ୍ଧୁ, କିନ୍ତୁ ମଣିଷର ବଦଳି ଯିବାର ତୀବ୍ର ଗତି ଦେଖି ଏଠି ସମସ୍ତେ ଆଶ୍ଚର୍ଯ୍ୟ। ଏ ସମଗ୍ର ସଂସାରକୁ ସୃଷ୍ଟି କରିଥିବା ଭଗବାନଙ୍କ ପାଖରେ ମୋର ଗୋଟିଏ ନିବେଦନ, ଆପଣ ମଣିଷ ଟିକେ କମ୍ ସୃଷ୍ଟି କରନ୍ତୁ, କିଛି କଥା ନାହିଁ, କିନ୍ତୁ ମଣିଷ ପଣିଆ ଟିକେ ଅଧିକ ସୃଷ୍ଟି କରନ୍ତୁ। କେବେ ବି କାହାକୁ ନିଜ ଦୁଃଖ ଓ କଷ୍ଟ କହିବା ପୂର୍ବରୁ ଟିକେ ଦେଖି ଚାହିଁ କହିବେ। ସେ ଦୁର୍ବଳତାକୁ ନେଇ ସେମାନେ ପଛରେ ଆପଣଙ୍କ ସହ ଖେଳ ଖେଳିପାରନ୍ତି।
ଆଖିରେ ଆଖିଏ ଲୁହ ନେଇ ହସିବା ଏତେ ସହଜ କଥା ନୁହଁ ଆଜ୍ଞା, ବହୁତ ଅଧିକ ସାହସର ଆବଶ୍ୟକତା ରହିଛି। କିଏ ଯଦି ଆପଣଙ୍କୁ ବୁଝିପାରିଲାନି, ତେବେ ଆପଣଙ୍କୁ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ, କାହିଁକିନା ଭଲ ପୁସ୍ତକ ହଉ କିମ୍ବା ଭଲ ଲୋକ ହୋଇଥାଉ, ତାକୁ ସମସ୍ତେ କେବେ ବୁଝିପାରନ୍ତିନି। ଯଦି ଆପଣଙ୍କୁ କିଏ ଅଣଦେଖା କରି ଚାଲିଯାଉଛି, ତେବେ ବି ଆପଣ ଚିନ୍ତା କରନ୍ତୁ ନାହିଁ ଆଜ୍ଞା, କାହିଁକିନା ମଣିଷ ନିଜ ଔକାତରୁ ବାହାର ଜିନିଷ ଗୁଡ଼ାକୁ ଏମିତିରେ ଅଣଦେଖା କରି ଚାଲିଯାଇଥାଏ। ଏ ଭାଇ, ବହୁତ ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ କେବଳ ଏହା ହିଁ ଖୋଜିବା ପାଇଁ କି ଏ ଦୁନିଆରେ ଆମର ନିଜର କିଏ। ଜୀବନରେ କିଛିଟା ସମ୍ପର୍କ ଆପଣ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ ଆଜ୍ଞା, ଯେଉଁ ଜାଗାରେ ସେମାନଙ୍କୁ ମିଛ କହିବାର ଆବଶ୍ୟକ ପଡ଼ିବନି କି ଆପଣଙ୍କୁ ସତ ଜାଣିବାର ଆବଶ୍ୟକ ପଡ଼ିବନି। ହଁ, ଏକଥା ମୁଁ ବି ଜାଣିଛି କି ଜୀବନ ରୂପକ ରାସ୍ତାରେ ଜୀବନ ଜିଇଁବା ଏତେ ସହଜ କଥା ନୁହଁ, କିନ୍ତୁ ଆପଣ ହସି କରି ବଞ୍ଚନ୍ତୁ, ଦେଖିବେ ଧୀରେ ଧୀରେ ସବୁକିଛି ସମାଧାନ ହୋଇଯିବ। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଆପଣଙ୍କ ପାଦ ଖସିଯାଉ କିଛି କଥା ନାହିଁ, କିନ୍ତୁ ନିଜ ଉପରୁ କେବେ ବି ଯେମିତି ଆପଣଙ୍କର ଆତ୍ମବିଶ୍ୱାସ ନ ଖସିଯାଉ। ବେଳେବେଳେ ଏ ମଣିଷକୁ ଏ କଥାଟି ଭାବିଲେ ବଡ଼ ଦୁଃଖ ଲାଗେ ବନ୍ଧୁ, କି କହିବା ପାଇଁ ଏ ମଣିଷ ପାଖରେ ବହୁତ କଥା ଥାଏ, କିନ୍ତୁ କେହି ଶୁଣିବା ଲୋକ ନଥାଏ। ଆପଣ କୌଣସି ମଣିଷକୁ କେତେ ବି ଭଲ ପାଇବା ଦେଇ ନିଜର କରିବା ପାଇଁ ଚେଷ୍ଟା କରନ୍ତୁ ନା କାହିଁକି, ବଦଳିବାକୁ ଚାହୁଁଥିବା ଲୋକେ ଦିନେ ବଦଳି ହିଁ ଯିବେ। କେବେ ବି କୌଣସି ଗରିବ ଲୋକର ଆପଣ କେବେ ବି ମଜାକ ଉଡ଼ାନ୍ତୁ ନାହିଁ ଆଜ୍ଞା, କାହିଁକି ନା ଗରିବ ହେବା ପାଇଁ କେବେ ସମୟ ଲାଗେ ନାହିଁ। ବିଶ୍ୱାସ ଓ ଭରସାରେ ଆପଣ ଏତେ ବି ଅନ୍ଧ ହୋଇଯିବେନି ଯେ କି ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ଏଠି ପର ଲୋକଙ୍କ କଥା ଅବା କ'ଣ ଆମେ କହିବୁ ଆଜ୍ଞା, ନିଜ ଲୋକେ ଯେଉଁ ରେଟ୍ରେ ଏଠି ରଙ୍ଗ ବଦଳାନ୍ତି ତାହା ତ ଭାବିବା ମୁସ୍କିଲ। କେଉଁ ମଣିଷକୁ ଆପଣ ଲକ୍ଷେ ଭଲ ପାଇବା ବି ଦେଇ ଦିଅନ୍ତୁ, କିନ୍ତୁ ଯେଉଁ ମଣିଷ ତା ଜୀବନରେ ଧୋକା ଶିଖିଛି, ସେ କେବଳ ଆପଣଙ୍କୁ ଧୋକା ହିଁ ଦେବ। ଏଠି ପ୍ରତିଟି ମଣିଷ ଏହା ଚାହୁଁଥାଏ କି ସମସ୍ତେ ତା ମନର ଭାବନାକୁ ବୁଝନ୍ତୁ, କିନ୍ତୁ ସେ ମଣିଷ ଏକଥା କାହିଁକି ବୁଝେନି, ସେ ତ କା ମନର ଭାବନାକୁ ବୁଝିପାରେନି। ଆପଣଙ୍କ ଶୁଭ ଚିନ୍ତକ କେବେ ବି ସିଏ ହୋଇନଥାଏ ଯିଏ ପ୍ରତିଦିନ ଆପଣଙ୍କ ସହ ସାକ୍ଷାତ କରେ। ଆପଣଙ୍କ ଶୁଭ ଚିନ୍ତକ ତ ସେ ମଣିଷ ହୋଇଥାଏ ଯିଏ ଦୂରରେ ରହିଲା ପରେ ବି ଆପଣଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରେ। ଯଦି କେବେ ଆପଣଙ୍କ ଜୀବନରେ ଖରାପ ସମୟ ଆସିଗଲା, ତେବେ ଗୋଟିଏ କଥା ନିଜ ମନ ଭିତରେ ଆପଣ ଅବଶ୍ୟ ଭାବି ରଖିବେ କି ଖରାପ ଆପଣଙ୍କ ଦିନ ଥିଲା ବନ୍ଧୁ, ଆପଣଙ୍କ ଜୀବନ ନୁହେଁ। କେବେ ବି କୌଣସି ମଣିଷର ନଜରରେ ଆପଣ ତଳକୁ ଖସିଯିବା ପାଇଁ ଚେଷ୍ଟା କରିବେନି, କାହିଁକି ନା କ୍ଷମା କରୁଥିବା ଲୋକ ହୁଏତ ଆପଣଙ୍କୁ କ୍ଷମା କରିଦେବେ, କିନ୍ତୁ କେବେ ବି ତା ହୃଦୟରେ ଆପଣ ପୁଣି ଥରେ ଜାଗା ନେଇପାରିବେନି। ଯଦି ଅନ୍ୟ କୌଣସି ମଣିଷର ଦୁଃଖକୁ ଦେଖି ତୁମକୁ ବି ଦୁଃଖ ଲାଗେ, ତେବେ ତୁମେ ବୁଝିଯିବ ଭଗବାନ ତୁମକୁ ମଣିଷ କରି ଠିକ୍ କରିଛନ୍ତି। ଜୀବନରେ ଦୁଃଖ କଷ୍ଟ ତ ବହୁତ ଅଛି, କିନ୍ତୁ ଖୁସିରେ ରହିବାକୁ ଚେଷ୍ଟା କରୁଛି। ଯଦି ଦୁଃଖ କଥା କହିବି ବନ୍ଧୁ, ଜୀବନର ପ୍ରତିଟି ମୁହୂର୍ତ୍ତରେ ଏଠି ଦୁଃଖ ହିଁ ଚାଲିଛି, କିନ୍ତୁ ଦୁଃଖ ଭିତରେ ଟିକେ ହସି ନେବାକୁ ଚେଷ୍ଟା କରୁଛି। ଯଦି ଆପଣ ଚାଲୁ ଚାଲୁ ରହିଯାଉଛନ୍ତି ତେବେ ଚଳିବ, କିନ୍ତୁ ଆପଣଙ୍କ ମନର ଭାବନା ନ ରହିବା ଆବଶ୍ୟକ। କାହିଁକି ନା ବନ୍ଧୁ, ଯଦି ମନର ଭାବନା ରହିଯିବ ତେବେ ଏ ଜୀବନ ଏମିତିରେ ବିତିଯିବ।
କୋଉ ମଣିଷଟି କେଡ଼େ ସୁନ୍ଦର କଥାଟିଏ କହିଯାଇଛି ବନ୍ଧୁ କି ଆପଣ ମିଶୁଥିବା ଲୋକଙ୍କ ସହ ଟିକେ ଦେଖି ଚାହିଁ ମିଶୁଥିବେ, କାହିଁକିନା ଯଦି ସାଙ୍ଗସାଥି ଆପଣଙ୍କର ଖରାପ ହେବେ, ତେବେ ବଦନାମ ଆପଣଙ୍କର ବାପା ମା ହେବେ। ଏ ଦୁନିଆର କୌଣସି ବି ଜିନିଷ ଆପଣଙ୍କୁ କେବେ ଖୁସି କରିପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ଖୁସି ନ ହେବାକୁ ଚାହିଁବେ। ଏ ସମୟ ଧୀରେ ଧୀରେ ଏ ମଣିଷକୁ ସବୁକିଛି ଶିଖେଇ ଦିଏ ଆଜ୍ଞା, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। ଯଦି ଆପଣ ଆପଣଙ୍କ ଜୀବନରେ ସଫଳତାର ଆନନ୍ଦ ନେବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ, କଷ୍ଟ ଓ ଖରାପ ଦିନକୁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ହେବ। ଆପଣଙ୍କ ଅତି ନିଜର ଓ ଅତି ପସନ୍ଦର ଲୋକମାନଙ୍କୁ ଟିକେ ସମ୍ଭାଳି କରି ରଖୁଥିବେ ଆଜ୍ଞା, କାହିଁକିନା ଯଦି ଏମାନେ ହଜିଗଲେ ତେବେ ଗୁଗଲରେ ବି ମିଳିବେନି। କେବେ ବି କୌଣସି ମଣିଷ ସହ ଭଲ ପାଇବାରେ ପଡ଼ିବାରେ କେବେ ଅଧିକ ସମୟ ଲାଗେ ନାହିଁ, କିନ୍ତୁ ସେ ମଣିଷକୁ ଭୁଲିବା ପାଇଁ ବେଳେବେଳେ ବର୍ଷ ବର୍ଷର ସମୟ ଲାଗିଯାଏ। ସବୁବେଳେ କେବଳ ମଣିଷର ଚେହେରାକୁ ଦେଖି ଆପଣ ଭଲ ପାଇ ବସନ୍ତୁ ନାହିଁ ବନ୍ଧୁ, ମଣିଷର ସ୍ୱଭାବ ଓ ବ୍ୟବହାରକୁ ଦେଖି ଭଲ ପାଆନ୍ତୁ, ଦେଖିବେ ଜୀବନରେ କେବେ ନିରାଶ ରହିବେନି। କେବେ କୌଣସି ଭଙ୍ଗା ହୃଦୟର ମଣିଷ ସହ ଟିକେ ବସି କଥା ହୁଅନ୍ତୁ ନା ବନ୍ଧୁ, ଆପଣ ବୁଝିପାରିବେ ଜୀବନରେ ହଜାରେ ଦୁଃଖ ଥିଲା ପରେ ବି ମଣିଷ କେମିତି ହସିପାରେ।